ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ଆଉ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକି ନା କାଲି ହେଉଛି ଜୁନ୍ 19। ମୋ ହଜବେଣ୍ଡଙ୍କର ମୋର ମ୍ୟାରେଜକୁ 2 ବର୍ଷ ପୁରିଗଲା। ତ କାଲି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ସବୁ ପ୍ରିପାରେସନ୍ ହେଉଛି। ରାତି 12ଟାରେ ସେଲିବ୍ରେସନ୍ ଆମେ ଦୁଇ ଜଣ କରିବୁ। ତ ସେଥିପାଇଁ ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେବ, ତା ସହିତ ଆମର ମ୍ୟାରେଜ୍ର, ହଁ, marriage cake, sorry, marriage cake କାଟିବୁ। ତା ସହିତ ଆଉ କ'ଣ, କାଲି ଯାହା ଯାହା ପ୍ଲାନିଂ ଅଛି, ମୁଁ ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ କିଛି ମନେ ପଡ଼ୁନି, ତା ସହିତ ପାଟି ବି ଛନ୍ଦି ମାରୁଛି, ମୁଁ ଠିକ୍ସେ ବି କହିପାରୁନି ଯେ ମୁଁ କ'ଣ କହୁଛି। ଆଉ ସେ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ବେଲୁନ ଫୁଙ୍କା ଚାଲିଛି ଏଇନା। ଆସ୍ତେ ଆସ୍ତେ ଫାଟିଯିବ। ସେ ଯେତିକି ଜୋର ଫୁଙ୍କୁଛନ୍ତି, ସବୁ ଫାଟିଯିବ। ଚାଲନ୍ତୁ, ମୁଁ ଯେତିକି ବି ପ୍ରିପାରେସନ୍ କରିଛି, ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ପ୍ରିପାରେସନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଫୁଲ୍ଟା ଦେଖେଇବି। ଏବେ ଯେହେତୁ ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ପୁରାପୁରି ରୁମ୍ଟା ସାରା ଜିନିଷପତ୍ର ଖେଳାମେଳା ହେଇକି ପଡ଼ିଛି। ମୁଁ ଆକୁ ପଛରେ ଯାଇକି ସାଇଜ୍ କରିବି। ଏବେ ବାସ୍ ଆମେ ସମସ୍ତେ ଲାଗି ପଡ଼ିଛୁ କେମିତି ସବୁକୁ ରେଡ଼ି କରିବୁ, ତାପରେ ଯାଇକି ଆମେ ସେଲିବ୍ରେସନ୍ କରିବୁ। ମିଷ୍ଟେକ୍ ହେଇଗଲା, ଏବେ ମୋତେ ପୁଣି ଷ୍ଟାର୍ଟିଂ କରିବାକୁ ପଡ଼ିବ। ଏବେ ଆଉ ପେ ପା କରିବନି ହେଲା, ମୁଁ ଆଗେ କହିସାରିଲା ପରେ କରିବ ହେଲା। ହଉ। ଏଇ ଯେଉଁ ହାପି ଆନିଭର୍ସରୀର ଟ୍ୟାଗ୍ ନାହିଁ ନା, ଏଇଟା ଆକ୍ଚୁଆଲି ମୁଁ ଯେଉଁ ମିଶୋ ଆପ୍ରୁ ହିଁ ଅର୍ଡ଼ର କରିଛି। ତା ସହିତ ଆସିଥିଲା ଏଇ ଯେଉଁ ହାର୍ଟ ଆସିଥିଲା, ଦୁଇଟା ହାର୍ଟ ଆସିଥିଲା, ଗୋଟେ ଲଭ୍ର ଆସିଛି। ଲଭ୍ଟା କେଉଁଟା ଗଲା? ଲଭ୍ଟା ଏଇଟା, ଏଇଟା ଲଭ୍ଟା ଆସିଛି। ତା ସହିତ ଏଇଟା ଗୋଟେ କଟନ୍ଟେ ଆସିଛି। ଆଉ ଏଇ ଯେଉଁ ବ୍ଲାକ୍ ବେଲୁନ୍ ଆଉ ଇଏ ରହିଲା ରେଡ଼୍ ବେଲୁନ୍, ଏଗୁଡ଼ା ସବୁ ଆସିଛି। ତା ସହିତ ଲିଚୁ ଲାଇଟ୍ ବି ଆସିଛି। ଯାଉ, ଗୋଟେ ବଢ଼ିଆ ଜିନିଷଟେ ଆସିଛି। ହଁ, ଲିଚୁ ଲାଇଟ୍ ବି ଆସିଛି। ତମେ ଜାଣିନ କି? ମୁଁ ସେଦିନ ଦେଖେଇଥିଲି ବା ତମକୁ। ଆଉ ଏପଟେ ଗେଣ୍ଡୁ ଫୁଲ ଆଣିଛି, ତାକୁ ବସିକି ମୁଁ ଏଇନା ଟୁକୁର ଟୁକୁର କରିଛି। ଏପଟେ ମାଳ ଥୁଆ ହେଇଛି, ସେଇଗୁଡ଼ାକୁ ହିଁ ଟୁକୁର ଟୁକୁର କରିଛି। ଆଉ ଇଏ ରହିଲା ଆମର ରୋଜ୍, ଆଉ ଇଏ ରହିଲା ବି ଆମର ଯେଉଁ ଡେମ୍ଫ ବାଲା ରୋଜ୍, ଡେମ୍ଫ ବାଲା ରୋଜ୍। ଆନିଅ, I love you.
Love you too.
Love you too. ସେ ନେଲେନି, ମୁଁ ତାଙ୍କଠୁ ନେଇ ଆସିଲି। ତାପରେ ରୁମ୍ଟା ଏଇନା ପୁରା ଖେଳାମେଳା ହେଇକି ଅଛି। ତାପରେ ପଛରେ ମୁଁ ଆକୁ ସଜାଡ଼ିବି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ।
ଏଇଟା ଗୋଟେ ଫଟା ବେଲୁନ।
ଫଟା ବେଲୁନ୍, ହଁ, ଆସିଯାଇଥିବ ଗୋଟେ ଦୁଇଟା। ଅନଲାଇନ୍ ମାନେ ତ ଯାହାହେଲେ ଡିଫେକ୍ଟ ରହିବ। ମୁଁ ପୁରାପୁରି ସବୁ କିଛି ପ୍ରିପାରେସନ୍ କରିସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ମୁଁ ଡେକୋରେସନ୍ କରିଛି, ତା ସହିତ ଆମେ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ, ସେସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ଫୁଙ୍କ। ମୁଁ ଯାଏ ଅନ୍ୟ ସବୁ କାମ କରିନି, କାହିଁକିନା ବହୁତ ଜୋର ଭୋକ ବି କଲାଣି, ଖାଇବାର ଅଛି। କ'ଣ କରିବାର ଅଛି?
Candle light dinner.
ସେ କେମିତି କହିଲେ ଶୁଣିଲେ ନା, ଜୋକରଠୁ କମ୍ ନୁହନ୍ତି ଇଏ।
ମୁଁ ଏକାଥରେ ଧରିକି ପଳେଇ ଛଡ଼େ।
ପୁଳେଇ କଥା ଧରି ଛଡ଼େଇବ? ଦେଖିଆ କେମିତି ଛଡ଼ଉଛ। କିଏ କ'ଣ ତମ ହାତ ପୁରା ଏକ୍ସପ୍ରେସ୍ ଭଳିଆ ଚାଲୁଛି, ଧଉଳି ଏକ୍ସପ୍ରେସ୍ ଭଳିଆ। ଗୋବିନ୍ଦ ଭାଇ, ଆସ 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 ଆସ, ଆମକୁ ଟିକେ ହେଲ୍ପ କରନି ଗେଣ୍ଡୁ ଫୁଲ ଛଡ଼େଇବାରେ।
ଆସ ଆସ।
ଆଉ କ'ଣ କରିବ ତମେ? ଭାଇଟେ ହେଇଛ, ଭଉଣୀ ଆଉ ଭାଇଙ୍କୁ ହେଲ୍ପ କରିବନି କାହାକୁ କରିବ?
ସବୁ ଫୁଲ।
ଏଇଟା ଫୁଲ ଦେଖୁନ, ଏଇ ଫୁଲ।
ସବୁ ଫୁଲ।
ଏଇଟା ଧରିବ, ଏଇ ଛଡ଼େଇଦବ, ଥୋଇଦବ। ଏଇ ଧରିବ, ଏଇ ଫୁଲ। ଏଇଟା ସବୁ ଫୁଲ ଗୁରା ଖାଲି ଧୋଇ ଦେଇଛି। ଏଇ ଫୁଲ ଗୁରା।
ତମେ ମୋର ଏଇଠି ବସି ଭୁଲ ବାହାର କରୁଛ ନା? ମୁଁ ଏଇଠି ଫୁଲ ଗୁଡ଼ା ଖାଲି ଥୋଇଛି। ହୁଁ? ଗାଧେଇ ପଡ଼େ ସେ ଫୁଲରେ।
ତମକୁ ଗାଧେଇ।
ମତେ ଗାଧେଇ ଦବ। ଖାଇବ ନା, ଖାଇବ ନା, ନିଅ, ଖାଇଦେ। ଇଏ କଣ?
ଷ୍ଟାର୍ଟ କରିଦେବୁ। ତାପରେ ରାତି 12ଟା ପରେ ଆମେ ଆମ ମ୍ୟାରେଜ୍ ଆନିଭର୍ସରୀକୁ ସେଲିବ୍ରେସନ୍ କରିବୁ। ସେ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଖାଲି ଯାହା କ୍ୟାଣ୍ଡେଲଟା ମିଳୁନି, କାହିଁକିନା ଆମକୁ ଆଗରୁ ଆଣିକି ରଖିବାର ଥିଲା। ଏବେ ବହୁତ ରାତି ହେଇଗଲାଣି, ତ ସେଥିପାଇଁ କ୍ୟାଣ୍ଡେଲ୍ ମିଳୁନି। ତଥାପି ଇଏ ଯାଇଛନ୍ତି କ୍ୟାଣ୍ଡେଲ୍ ଆଣିବା ପାଇଁ। କ୍ୟାଣ୍ଡେଲ୍ ଆଣିସାରିବା ପରେ ବାସ୍ ଖାଲି କ୍ୟାଣ୍ଡେଲକୁ ହିଁ ସେଟ୍ କରିକି ରଖିବାର ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କେମିତି ସବୁ ଡେକୋରେସନ୍ ଆଜି କରିଛି।
ଏବେ ଇଏ କ୍ୟାଣ୍ଡେଲ୍ ନେଇକି ଆସି ସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ମ୍ୟାରେଜ୍ ଆନିଭର୍ସରୀର ପୁରାପୁରି ଡେକୋରେସନ୍ ଦେଖାଉଛି।
ବର୍ତ୍ତମାନ ଖାଇବା ଆମର ପୁରା ରେଡ଼ି। ଖାଲି ଯାହା ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ଯେତିକି ସବୁ ଷ୍ଟାଇଲ୍ ଏବେ ମରାଯିବ, ଆଉ କିଛି। ଏଇ ଦେଖିନିଅନ୍ତୁ, ଆମର ଏଠି ଅଛି ବିରିୟାନୀ ଅଛି, ଇଏ ରହିଲା କୋଲ୍ଡ ଡ୍ରିଙ୍କସ୍, ଆଉ ଏଠି ଅଛି ସୁପ୍। ଏଠି ଟିକେ ଖୋଲିଲ। ଏଇଟା ରହିଲା ଆମର ସୁପ୍। କୋଉଟା ଦେଖାଯାଉନି? ହଁ, ଇଏ ରହିଲା କଚୁମ୍ବର, ଇଏ ରହିଲା ଆମର ଯେଉଁ ଚିକେନ୍ ଝୋଳ ନା?
ଚିକେନ୍ ଗ୍ରେଭି।
ଏଇଟା ହେଉଛି ଚିକେନ୍ ଗ୍ରେଭିଟା ରହିଲା, ଆଉ ଇଏ ରହିଲା ଆମର ଗୋଟେ ମିନି କେକ୍ଟେ। ଏଇଟା ବାସ୍ ମାନେ ଏଇ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ବାସ୍ ଏତିକି ପ୍ରିପାରେସନ୍ ହେଇଛି। ତାପରେ କେକ୍ କାଟିବୁ ରାତି 12ଟା ପରେ, ତାର ପ୍ରିପାରେସନ୍ କିଛି ଅଲଗା ଅଛି।
ଏଠି ସବୁକିଛି ମୋ ପ୍ଲାନିଂ ଅନୁସାରେ ଚାଲିଥିଲା। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି, ମୋତେ ତୁମେ ଏମିତି ରୋଜ୍ ଦେବ, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିବି। ଦେଖିଲା ବେଳକୁ ସିଏ ତାଙ୍କର ଗୋଟେ ଗିଫ୍ଟ ମୋ ପାଇଁ ମୂଳରୁ ଆଣିକି ରଖିଥିଲେ, ଯେଉଁଟାକି ସେ ସିକ୍ରେଟ୍ ରଖିଥିଲେ, ମୁଁ ଜାଣିନଥିଲି। ଆଉ ସବୁକିଛି ମୋତେ ଜଣାଥିଲା, କିନ୍ତୁ ଏଇଟା ମୋତେ ଜଣା ନଥିଲା। ସିଏ ଆକ୍ଚୁଆଲି ମୋ ପାଇଁ ଗୋଟେ ଗୋଲ୍ଡର ରିଙ୍ଗଟେ ଆଣିଥିଲେ, ଯେଉଁଟାକି ସତରେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବି ମୁଁ ସେ ଗୋଲ୍ଡ ରିଙ୍ଗକୁ ଆଗକୁ ଦେଖେଇଦେବି। ଆପଣମାନେ ବି ମୋତେ କହିବେ କମେଣ୍ଟ କରିକି ସେ ଗୋଲ୍ଡ ରିଙ୍ଗ ମୋର କେମିତି ହେଇଛି। ଆଉ ଯାହା ହଉ, ଏତେ ଭଲ ସରପ୍ରାଇଜ୍ଟେ ସେ ମୋତେ ଦେଲେ, ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କୁ ଗୋଟେ ବେନିୟନଟେ ଦେଇଛି ଆଉ ଗୋଟେ ପ୍ୟାଣ୍ଟଟେ ଦେଇଛି, ଆଉ ଯେଉଁଟାକି ଭିଡ଼ିଓରେ ମୁଁ ମେନସନ୍ କରିନି, କାହିଁକିନା ମ୍ୟାରେଜ୍ ଆନିଭର୍ସରୀ ଆଗରୁ ହିଁ ମୁଁ ତାଙ୍କୁ ଗିଫ୍ଟ କରିସାରିଛି, କିନ୍ତୁ ସେ ମୋତେ ମ୍ୟାରେଜ୍ ଆନିଭର୍ସରୀ ଦିନ ହିଁ ଗିଫ୍ଟ କଲେ। ଏବେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା ପାଇଁ ରୁମ୍ ଭିତରକୁ ଆସି ସାରିଲୁଣି। ସତରେ ଏଇଟା ଆମର ହେଉଛି first time candle light dinner। ଆଗରୁ ଆମେ କେବେ ବି କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ କଲୁ ଆଉ ସତରେ ବହୁତ ଭଲ ଲାଗିଲା। ଆଗଥରକ ମ୍ୟାରେଜ୍ ଆନିଭର୍ସରୀରେ ଆମେ ଯାଇଥିଲୁ ଭାଇଜାକ୍ ବୁଲିବା ପାଇଁ। ସେଠି ତ ଆମେ ମଜାମସ୍ତି ବହୁତ କରିଥିଲୁ, କିନ୍ତୁ ଏଇ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ଟା ଟିକେ ଅଲଗା ଧରଣର ଥିଲା।
ଆଉ ଏଇଟା ଆମ ଲାଇଫ୍ର ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ଆମେ ଏଇ ଦିନକୁ ଆଜି ବହୁତ ବହୁତ ଏନ୍ଜୟ କରିଛୁ। ଆଉ ଆପଣମାନେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆମେ କେତେ ଆଜି ଖୁସି ଥିଲୁ।
ଆଜି ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ଆସିଯାଇଛି ଚିକେନ୍ ବିରିୟାନୀ, ତା ସହିତ ଆସିଛି କଚୁମ୍ବର ଆଉ ଚିକେନ୍ ଝୋଳ। ଆଉ ଏପଟେ ଅଛି ଭେଜ୍ ମଞ୍ଚାଓ ସୁପ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ନେଇ ଆସିଛନ୍ତି। ଆଉ ଇଏ କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି ହେଇକି ଅଛି, ଯେଉଁଟାକି ଆମେ ଖାଇସାରିବା ପରେ ପିଇବୁ। ଆଉ ସେଠି ଅଛି ଗୋଟେ ମିନି କେକ୍ଟେ, ସେଟା ବି ଆମେ ଖାଇବା ପରେ ସବୁ ଲାଷ୍ଟରେ ଖାଇବୁ। ଆଉ ଏବେ ଆମର ତ ଡିନର୍ ଷ୍ଟାର୍ଟ ହେଇଯାଇଛି। ଆଉ ସିଏ ତ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ଆଜି ବହୁତ ଖୁସି ଅଛି।
ବର୍ତ୍ତମାନ ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ସରିଗଲାଣି। ଏବେ 12ଟା ବି ବାଜିଗଲାଣି। ଏବେ ଯାଉଛୁ ଆମେ ଆମ ମ୍ୟାରେଜ୍ ଆନିଭର୍ସରୀକୁ ସେଲିବ୍ରେସନ୍ କରିବୁ।
ଏବେ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ତ ସରିଯାଇଛି, ଖାଲି ରୁମ୍ର ଅବସ୍ଥା ଆପଣମାନେ ଦେଖି ନିଅନ୍ତୁ। ସବୁବେଳେ ସବୁକିଛି ଖେଳାମେଳା ହେଇକି ପଡ଼ିଛି। ଆକୁ ଏବେ ମୁଁ ସଫା କରିବି, କିନ୍ତୁ ଆସିକି ବାଜିଲାଣି ରାତି 3ଟା ବାଜିଲାଣି। ମୁଁ ଏବେ ଯାଉଛି ଆଗେ ସଫା କରିନେବି, ତାପରେ ଶୋଇବି, କାହିଁକିନା ଅସନାରେ ମୋତେ ଜମା ବି ରହିବାକୁ ଭଲ ଲାଗେନି। ମୁଁ ଆଗେ ଯାଉଛି ସଫା କରିନେବି। ଏବେ ଆମେ ଦୁଇ ଜଣ ପୁରାପୁରି ରେଡ଼ି ହେଇସାରିଲୁଣି। ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ନୂଆପଡ଼ା। ଏବେ ସିନା ଆମେ ମନ୍ଦିର ବାହାରି ସାରିଛୁ, କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଆଜି କାରରେ ଆସିଛୁ। କିନ୍ତୁ ବର୍ଷା ପାଗ ମୋତେ ଏତେ ଭଲ ଲାଗେନି, କିନ୍ତୁ ଯେଉଁ ବର୍ଷାର କାଉଁଳିଆ ପାଗଟା ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଏଠି କ'ଣ ନା ବହୁତ ଜୋରେ ବର୍ଷା ହେଉଛି, ଆଉ ସେ ଭିତରେ ଯାଇକି ବି ମନ୍ଦିରରେ ଆମେ ପୂଜା କରିକି ଆସିବାକୁ ପଡ଼ିବ। ଏବେ ଆସିକି ଆମେ ମନ୍ଦିରରେ ବି ପହଞ୍ଚି ସାରିଛୁ। ଏଠି ଆଗେ ଆମେ ଭୋଗ ନେବୁ, ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ତ ଏବେ ଭୋଗ ବି ମୁଁ ଆଣି ସାରିଛି। ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ଦୂରରୁ ଆପଣମାନେ ଟିକେ ଠାକୁରଙ୍କ ମନ୍ଦିରଟା ଦେଖିଦିଅନ୍ତୁ, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ମୁଁ ତ ଆପଣମାନଙ୍କୁ ଠାକୁରଙ୍କୁ ଦେଖାଇ ପାରିବିନି, କିନ୍ତୁ ମନ୍ଦିରକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି।
ଏବେ
ଆମର ମନ୍ଦିରରେ ପୂଜା ସରିଯାଇଛି, ବହୁତ ଜୋରରେ ଭୋକ କଲାଣି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିବା ପରେ ମୁଁ ଆମ ଘରକୁ ପଳେଇବି, କାହିଁକିନା ଏବେ ମୋର ଏବେ ଶାଶୁଘରକୁ ଆସିବା ଟାଇମ୍ ହେଇନି, କାହିଁକିନା ମୁଁ 20 ଦିନ ପାଇଁ ଛୁଟି ନେଇଯାଇଛି। ଏଇନା ବାପ ଘରେ ରହିବି, ତାପରେ 20 ଦିନ ପରେ ଶାଶୁଘରକୁ ପଳେଇ ଆସିବି। ତ ଏବେ ଆଗେ ଖାଇବି ଯାଉଛି ନା, ଖାଇବି, ଖାଲି ମୁଁ ଖାଇବିନି, ଆମେ ଦୁଇ ଜଣ ମିଶିକି ଖାଇବୁ। ତାପରେ ଯାଇକି ବାପ ଘରକୁ ଯିବି। ଜଳଖିଆ ଖାଇବା ପାଇଁ ନୂଆପଡ଼ାରୁ ପଛେ ଶାଳପଡ଼ା ପର୍ଯ୍ୟନ୍ତ ଆସିଲେ, କିନ୍ତୁ କେଉଁଠି ବି ଜଳଖିଆ ଦୋକାନ ପାଇଲୁନି। ମେନ୍ କରିକି ଡାଇରିଆ ପାଇଁ ଆନାଉନ୍ସମେଣ୍ଟ ଆଜି ସକାଳୁ ସକାଳୁ ହେଇଥିଲା ଯେ ଜଳଖିଆ ଦୋକାନ ସବୁ ବନ୍ଦ ରହିବ। ତ ସେଥିପାଇଁ ଜଳଖିଆ ଦୋକାନ କିଛି ବି ଖୋଲା ନାହିଁ। ମୋତେ ଏତେ ଜୋର ଭୋକ କରୁଥିଲା ଯେ ମୁଁ ଆଙ୍କୁ କହିଲି, ତ ମୋତେ ଯାହା ହେଲେ କିଛି ଆଣିକି ଦିଅ। ସେ ମୋତେ ଦେଖନ୍ତୁ ଏତେ ସାରା ଆଣିକି ଦେଇ ଦେଇଛନ୍ତି, କୁରକୁରି, ଚିପ୍ସ ସବୁ ଆଣିକି ଦେଇ ଦେଇଛନ୍ତି ଖାଇବା ପାଇଁ। ତ ବହୁତ ଜୋର ଭୋକ କଲାଣି, ମୁଁ ଆଗେ ଖାଇବି। ଏବେ ଘରେ ଆସିକି ମୁଁ ପହଞ୍ଚି ସାରିଛି। ଜ୍ୱାଇଁ ବାବୁ ତାଙ୍କର ତାଙ୍କ ଘରକୁ ପଳେଇଲେଣି ଆଉ ମୋତେ କଷିକି ଜୋରେ ଭୋକ କଲାଣି, ସେଥିପାଇଁ ମା ତାଙ୍କର ଏଠି ପିଠା କରୁଛନ୍ତି। ମୋ ମା ବହୁତ ସୁନ୍ଦର ଦେଖିବା ପାଇଁ, ନାଇଁ? ସୁନ୍ଦର।
ମା ହିରୋଇନ।
ଆଉ ତମେ କେତେ ସୁନ୍ଦର ଦେଖିବା ପାଇଁ।
ମା ହିରୋଇନ।
ମୋର ଏବେ ପିଠା ରେଡ଼ି ହେଉଛି। ମାନେ ଏତେ ଜୋର ଭୋକ କଲାଣି, ବାଟ ସାରା ଖାଲି ପେଟ ଖାଲି କୁଁ କାଁ କୁଁ କାଁ ହେଉଥାଏ। ଆଉ ଏଇ ଯେଉଁ ମୋଟା ଶାଢ଼ୀ ପିନ୍ଧିଛି, ଏଇ ଶାଢ଼ୀରେ ବି ମୋ ଜୀବନ ଛାଡ଼ିଗଲାଣି। ବହୁତ ଜୋର ଗରମ ହେଉଛି। ମୁଁ ଆଗେ ଚେଞ୍ଜ ଚାଞ୍ଜ କରିଦିଏ। କୁଆଡ଼େ ମୋ ପଛ ପଛ କୁଆଡ଼େ ଆସିଛୁ? ଏଇ ଦେଖନ୍ତୁ ଗୋଲ୍ଡିକୁ, ସେ ଦୁଷ୍ଟ କ'ଣ ହେଉଛି। ଆସିକି ଟାଟିଆକୁ ଏପଟ ସେପଟ ଏପଟ ସେପଟ କରିକି ବୁଲୁଥାଏ ଟାଟିଆ ଧରିକି। ମାନେ ସେ ମାଗୁଥିଲା ମୋତେ ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଖାଇବି। କ'ଣ କହୁଛୁ? ଦେଖନ୍ତୁ କ'ଣ ହେଉଛି ସେ, ଦେଖନ୍ତୁ କ'ଣ ହେଉଛି ତୋର? କାହିଁ ବଦମାସି କରୁଛୁ କି? ଦେଖନ୍ତୁ ଦେଖନ୍ତୁ ସେ କ'ଣ ହେଉଛି, ଦୁଷ୍ଟ ଛୁଆ। ତୁ ତ ଆଇସ୍କ୍ରିମ୍ ଖାଇଲେ ପୁଣି ଚପର ଚପର କାହିଁ ହଉଛୁ? ମୁଁ ଆଉ କୁଆଡ଼େ ଯିବିନି, ଆଉ କୁଆଡ଼େ ଯିବିନି। ଏଟା କାନ ତନା କରିଦଉଛି, ଦେଖିବୁ ନା? ଦେଖି ଦେଖି ଦେଖିବୁ, ଯିବେ ନା ତୋ। ଇଏ ରହିଲା ମୋର ପିଠା ଆଉ ତରକାରୀ, ଯେଉଁଟାକି ମା କରିଛନ୍ତି। ଆଉ ମାଆଙ୍କ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ତମେ ଏଠି ଏଇଠି ଆସୁନ। ସେ ସେଠି ତାଙ୍କର ଠିଆ ହେଇକି ଖାଉଛନ୍ତି। ଏଇଠି ପଳେଇ ଆସ, ଖାଇବା ଆସ।
ଇଏ ରହିଲା ସେଇ ଗୋଲ୍ଡ ରିଙ୍ଗ, ଯେଉଁଟାକି ଇଏ ଆମ ମ୍ୟାରେଜ୍ ଆନିଭର୍ସରୀରେ ମୋତେ ଗିଫ୍ଟ କରିଛନ୍ତି। ଆଉ ରିଙ୍ଗଟା ସତରେ ବହୁତ ସୁନ୍ଦର ହେଇଛି, ମୋତେ ବି ବହୁତ ଭଲ ଲାଗିଲା। ଆମେ ଆମ ମ୍ୟାରେଜ୍ ଆନିଭର୍ସରୀକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କାଲି କଲୁ। ବହୁତ ଭଲ ବି ଲାଗୁଥିଲା କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିକି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କଲୁ, ଆଗରୁ କେବେ କରିନଥିଲୁ। ଆଉ ଆମ ମ୍ୟାରେଜ୍ ଆନିଭର୍ସରୀକୁ 2 ବର୍ଷ ବି ପୁରିଗଲା। ଆଉ ସିଏ ବି ବହୁତ କାଲି ଖୁସି ଥିଲେ, ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ କାଲି ଆମେ ଯେତିକି ମଜା କରିଛୁ, ଆମ ଲାଇଫ୍ରେ ଏମିତି କେବେ ମଜା କରିନୁ। ହଁ, ବହୁତ ଗୁଡ଼ାଏ ଜାଗା ଯାଇଛୁ ବୁଲିବା ପାଇଁ, କିନ୍ତୁ କାଲି ବେଶୀ ଭଲ ଲାଗୁଥିଲା। ଆଉ କ'ଣ ଅଧିକଟା କହିବି? ଆଜି ଏତିକିରେ ମୋ ବ୍ଲଗ୍ ସରିଯାଇଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।
ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ। ତମେ ତ ଫୁଙ୍କୁଛ, ସେ ତ ସାଉଣ୍ଡ ହେଉଛି। ମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଥରେ କହୁଛି।